ପାଣି ପାଉଚ୍ ନାଁରେ ନକଲି ମଦ କାରବାର, 2 ଗିରଫ। ବ୍ୟାଙ୍କରେ ନକଲି ମଦ କାରବାର, ଯାହା ପୁଣି ଖୁଲମଖୁଲା। ପ୍ରତିଦିନ ପରି ଦୁଇ ଜଣ ମଦ ବେପାରୀ ମଦ ବେପାର କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବାଲୁଗାଁ ଅବକାରୀ ବିଭାଗର କିଛି କର୍ମଚାରୀ ସାଦା ପୋଷାକରେ ଯାଇ ଏମାନଙ୍କୁ ପାଣି ପାଉଚ୍ ମାଗିଥିଲେ। ମାତ୍ର କଟ୍ ୱାର୍ଡ କହିଲେ ନାହିଁ। ତେଣୁ ଏମାନଙ୍କୁ ପାଣି ପାଉଚ୍ ଦେଲେ ନାହିଁ। ଏମାନେ ପାଣି ପାଉଚ୍ ବିକ୍ରି କରୁଥିବା ବେଳେ ଆମକୁ କ'ଣ ପାଇଁ ଦେଲ ନାହିଁ? ଏହାକୁ ସନ୍ଦେହ କରି ଧରପକଡ଼ କରୁ କରୁ ତାହା ନକଲି ମଦ ବୋଲି ଚିହ୍ନଟ ହୋଇଥିଲା। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ନକଲି ମଦ ଜବତ କରିଛି ବାଲୁଗାଁ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବାଣପୁର ଥାନା ସାହସପୁର ଗ୍ରାମର ଦେବରାଜ ନାୟକ ଏବଂ ବାଲୁଗାଁ ଆଙ୍କୁଲାଚଟି ଗ୍ରାମର ଦୀପକ ନାୟକ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବାଲୁଗାଁ ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।